ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତାତି ପାଇଁ 3 ଦିନ ସ୍କୁଲ ଛୁଟି। ରାତି ପାହିଲା ବେଳକୁ ଗୁଳୁଗୁଳି, ଘଣ୍ଟାଏ ପରେ ଆରମ୍ଭ ହୋଇଯାଉଛି ଗରମ। ଦିନ ବଢ଼ିବା ସହ ବଢ଼ୁଛି ତାତି। ଘରେ ରହିବା ଯେମିତି ମୁସ୍କିଲ ହେଉଛି, ବାହାରକୁ ବାହାରିଲେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଉଛି। ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ସତର୍କ କରାଇ ଦେଇଛି। ଦିନ ସହ ରାତିରେ ପ୍ରବଳ ଗରମ ଅନୁଭୂତ ହେବ। 3 ଦିନ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାତି ବଢ଼ିବା ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଅଯୋଧ୍ୟାରେ ରାମଲାଲାଙ୍କ କପାଳରେ ଲାଗିଲା ସୂର୍ଯ୍ୟ ତିଲକ। ରାମନବମୀ ଅବସରରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ କିରଣର ତିଲକ ଲଗାଯାଇଛି। ମନ୍ଦିର ଭିତରେ ରାମ ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ଏହା ହେଉଛି ପ୍ରଥମ ରାମନବମୀ। ଗତକାଲି ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ଅଯୋଧ୍ୟାରେ ରାମଲଲାଙ୍କ କପାଳରେ ପଡ଼ିଛି। ଦର୍ପଣ ଏବଂ ଲେନ୍ସ ଦ୍ୱାରା ନିର୍ମିତ ଏକ ବିସ୍ତୃତ ଯନ୍ତ୍ର ଦ୍ୱାରା ସୂର୍ଯ୍ୟ ଦେବତାଙ୍କର କିରଣର ଏକ ଧାର ଆସି ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ ତିଲକ ପାଲଟିଛି। ହିନ୍ଦୁ ଧର୍ମର ଅନ୍ୟତମ ସମ୍ମାନିତ ଦେବତା ପ୍ରଭୁ ରାମଙ୍କ ଜନ୍ମତିଥିରେ ଗତକାଲି ସାରା ବିଶ୍ୱରେ ଭକ୍ତମାନେ ରାମନବମୀ ପାଳନ କରିଛନ୍ତି। ନମ୍ବର 3, ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସାମ୍ନାକୁ ଆସିଲା ବିଜେଡି ସୁପ୍ରିମୋଙ୍କ ପଶ୍ଚିମ ପ୍ଲାନ୍। 2019 ଭଳି 24ରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ପ୍ରତିଦ୍ୱନ୍ଦିତା କରିବେ ନବୀନ। ତେବେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ବଲାଙ୍ଗୀର ସମେତ ବରଗଡ଼ ଓ କଳାହାଣ୍ଡି ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆଶା ରଖିଛି ଦଳ। 2019 ଭଳି ଏଥର ମଧ୍ୟ ନିଜ ପାରମ୍ପରିକ ଆସନ ସହ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଜିତିଥିଲା ବିଜେପି, କିନ୍ତୁ 35 ବିଧାନସଭା ମଧ୍ୟରୁ 23 ଆସନରେ ବାଜି ମାରିଥିଲା ବିଜେଡି। ତେଣୁ ଏଥର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପଶ୍ଚିମ ଓଡ଼ିଶା ସମୀକରଣକୁ ପ୍ରଭାବିତ କରିବ ବୋଲି ଦଳ ଆଶା ରଖିଛି। ନମ୍ବର 4, ପୁରୀରୁ ପ୍ରଚାର ଆରମ୍ଭ କରିବ କଂଗ୍ରେସ। 28ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚଳିତ ମାସ 28ରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଲେପୁର ସ୍ଥିତ ମଧୁବାବୁଙ୍କ ଜନ୍ମସ୍ଥାନରେ ପ୍ରସ୍ତାବିତ ଏକ ଜନସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ରାଜ୍ୟ କଂଗ୍ରେସ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ କଂଗ୍ରେସର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିବେ। ରାଜ୍ୟ କଂଗ୍ରେସର ପ୍ରଚାର କମିଟି ବୈଠକରୁ ଏହି ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଦାୟିତ୍ୱ ଗ୍ରହଣ କରିବା ପରେ କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ ରାଜ୍ୟର ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ କିଭଳି ପ୍ରଭାବୀ ଢଙ୍ଗରେ ଦଳର ପ୍ରଚାର କରାଯିବ, ତାହାର ରଣକୌଶଳ ଉପରେ ଆଲୋଚନା କରାଯାଇଛି। ପୁରୀରୁ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରଚାର ଆରମ୍ଭ ହେବ। ନମ୍ବର 5, ଦୁବାଇରେ ଦିନକରେ ହେଲା ବର୍ଷକର ବର୍ଷା, ଜଳମଗ୍ନ ହେଲା ବିମାନ ବନ୍ଦର। ମଙ୍ଗଳବାର ଦିନ ଦୁବାଇରେ ଏକ ବର୍ଷକର ବର୍ଷା ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ, ଯାହାଫଳରେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରନୱେ ଜଳମଗ୍ନ ହୋଇଛି। ସହରରେ ପ୍ରବଳ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହା ସମୁଦ୍ର ଭଳି ଦେଖାଯାଉଥିବା ବେଳେ ରାସ୍ତାଗୁଡ଼ିକ ନଦୀରେ ପରିଣତ ହୋଇଥିଲା। ବିମାନ ବନ୍ଦରରେ ପ୍ରାୟ ଅଧଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। ମଙ୍ଗଳବାର ଦିନ ମାତ୍ର 12 ଘଣ୍ଟାରେ ବିମାନ ବନ୍ଦରରେ ପ୍ରାୟ 100 ମିଲିମିଟର ବର୍ଷା ଏବଂ 24 ଘଣ୍ଟାରେ ମୋଟ 160 ମିଲିମିଟର ବର୍ଷା ହୋଇଛି। ହାରାହାରି ଦୁବାଇ ସହର ଏକ ବର୍ଷରେ ପ୍ରାୟ 88.9 ମିଲିମିଟର ବର୍ଷା ରେକର୍ଡ କରିଛି। ବୁଧବାର ସକାଳେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ଯାତ୍ରୀମାନଙ୍କୁ ବିମାନସ୍ଥିତ ଯାଞ୍ଚ କରିବାକୁ କୁହାଯାଇଛି। ନମ୍ବର 6, 19ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 19 ତାରିଖରେ ହେବ। ଏଥିପାଇଁ ପ୍ରଚାର ବୁଧବାର ସନ୍ଧ୍ୟା 6ଟାରେ ଶେଷ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19, 2024ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ 21ଟି ନିର୍ବାଚନୀ ମଣ୍ଡଳୀରେ ମୋଟ 102ଟି ଆସନରେ ମତଦାନ ହେବ। ଏହି ସମୟ ମଧ୍ୟରେ ଅରୁଣାଚଳ ପ୍ରଦେଶରେ 2, ଆସାମରେ 5, ବିହାରରେ 4, ଛତିଶଗଡ଼ରେ 1, ମଧ୍ୟପ୍ରଦେଶରେ 6, ମହାରାଷ୍ଟ୍ରରେ 5, ମଣିପୁରରେ 2, ମେଘାଳୟରେ 2, ମିଜୋରାମରେ 1, ନାଗାଲାଣ୍ଡରେ 1, ରାଜସ୍ଥାନରେ 12, ସିକିମରେ 1, ତାମିଲନାଡୁରେ 39, ତ୍ରିପୁରାରେ 1, ଉତ୍ତରପ୍ରଦେଶରେ 8, ଉତ୍ତରାଖଣ୍ଡରେ 5, ପଶ୍ଚିମବଙ୍ଗରେ 3, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଗୋଟିଏ ରହିଛି। ଜାମ୍ମୁ କାଶ୍ମୀରର ଗୋଟିଏ, ଲାକ୍ଷାଦ୍ୱୀପର ଗୋଟିଏ ଓ ପଣ୍ଡୁଚେରୀର ଗୋଟିଏ ଆସନରେ ମତଦାନ ହେବ।
ନମ୍ବର 8, ଓଡ଼ିଶା ଆସିବେ ମୋଦି। କେନ୍ଦ୍ରାପଡ଼ା ଲୋକସଭା ମାହାଙ୍ଗା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଆସିବେ। ଏନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତ କୋଇଲି ବଜାର ବନ୍ଧନ ମଣ୍ଡପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ଭାଜପାର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଓଡ଼ିଶା ଆସି କେନ୍ଦ୍ରାପଡ଼ା ଲୋକସଭା ଓ ମାହାଙ୍ଗା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ନମ୍ବର 8, ଇସ୍ରାଏଲ ଟାର୍ଗେଟରେ ଇରାନଙ୍କ ପରମାଣୁ ଠିକଣା। ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ଦୀର୍ଘ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲ ନଜର ଏବେ ଇରାନର ପରମାଣୁ ଠିକଣା ଉପରେ ରହିଛି। ମିଳିଥିବା ସୂଚନା ଆଧାରରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ପ୍ଲାନିଂ କରାଯାଇଥିବା ଜଣାପଡ଼ିଛି। ସୂଚନା ଆଧାରରେ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିପାରେ। ଇରାନ ପାଖରେ KH-55 ଭଳି କ୍ରୁଜ୍ ମିସାଇଲ ରହିଛି, ଯାହାକି ପରମାଣୁ କ୍ଷମତା ବିଶିଷ୍ଟ ରହିଛି। ଏହି ମିସାଇଲ 3000 କିଲୋମିଟର ଯାଏଁ ପରମାଣୁ ଅସ୍ତ୍ରକୁ ନେଇ ଆକ୍ରମଣ କରିବାରେ ସକ୍ଷମ ଅଟେ। ନମ୍ବର 9, ପିଏଫ୍ ନିୟମରେ ପରିବର୍ତ୍ତନ। ଏଣିକି ଗ୍ରାହକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଦୁଇ ଗୁଣ ଅର୍ଥରାଶି ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହ ଜଡ଼ିତ ରହିଛି। ଏପ୍ରିଲ 16 ତାରିଖରେ ଇପିଏଫ୍ଓ ପକ୍ଷରୁ ଏ ବାବଦରେ ସର୍କୁଲାର ଜାରି କରାଯାଇଛି। ଇପିଏଫ୍ଓ ପକ୍ଷରୁ ଫର୍ମ 31ର ପାରା 68J ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇ ଗୁଣ କରିଦିଆଯାଇଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷ ଟଙ୍କା କରିଦିଆଯାଇଛି। ସମୟ ପୂର୍ବରୁ ଅର୍ଥରାଶି ଉଠାଣ ପାଇଁ ଗ୍ରାହକମାନେ ଏହି ଫର୍ମକୁ ବ୍ୟବହାର କରିଥାନ୍ତି। ବିଭିନ୍ନ କାର୍ଯ୍ୟକୁ ଅଲଗା ଅଲଗା ପାରାରେ ରଖାଯାଇଛି। ସେଥିମଧ୍ୟରେ ବିବାହ, ଘର ତିଆରି କରିବା, ଘର କିଣିବା ଓ ଚିକିତ୍ସା ପାଇଁ ଅର୍ଥ ଉଠାଣ ଆଦି ସାମିଲ ରହିଛି। ନମ୍ବର 10, ବିଜେପିକୁ ମାତ୍ର 150ଟି ଆସନ ମିଳିବ, ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 150ଟି ଆସନରେ ଜିତିବ। ସେ କହିଛନ୍ତି, ମୁଁ ସିଟ୍ର ପୂର୍ବାନୁମାନ କରୁନାହିଁ। 15ରୁ 20 ଦିନ ପୂର୍ବରୁ ମୁଁ ଭାବୁଥିଲି ଯେ ବିଜେପି ପ୍ରାୟ 180ଟି ଆସନରେ ଜିତିବ, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସେମାନେ 150ଟି ଆସନ ପାଇବେ ବୋଲି ରାହୁଲ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆମେ ପ୍ରତ୍ୟେକ ରାଜ୍ୟରୁ ରିପୋର୍ଟ ପାଉଛୁ ଯେ ଆମେ ଉନ୍ନତି କରିଛୁ। ଉତ୍ତରପ୍ରଦେଶରେ ଆମର ଏକ ଶକ୍ତିଶାଳୀ ମେଣ୍ଟ ରହିଛି ଏବଂ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। ନମ୍ବର 11, ଭାରତରେ ଟେସ୍ଲା କାର୍ ନିର୍ମାଣ କରିବେ ଏଲନ୍ ମସ୍କ। ଇଲେକ୍ଟ୍ରିକ୍ କାର୍ ଟେସ୍ଲାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଏଲନ୍ ମସ୍କ ଭାରତରେ ବିପୁଳ ପୁଞ୍ଜିନିବେଶ ଘୋଷଣା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ମସ୍କ ଭାରତ ଆସୁଛନ୍ତି। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଭାରତରେ ଟେସ୍ଲା କାରଖାନା ସ୍ଥାପନ ପାଇଁ ମସ୍କ 2ରୁ 3 ବିଲିୟନ ଡଲାର ନିବେଶ ଘୋଷଣା କରିବାକୁ ଯାଉଛନ୍ତି। ମସ୍କ ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏହି ସମୟରେ ସେ ବିଶ୍ୱର ତୃତୀୟ ବୃହତ୍ତମ ଅଟୋ ବଜାର ଭାରତରେ ଟେସ୍ଲାର ପ୍ରବେଶ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଟେସ୍ଲା ନୂଆଦିଲ୍ଲୀ ଏବଂ ମୁମ୍ବାଇରେ ସୋରୁମ୍ ପାଇଁ ଜାଗା ଖୋଜିବା ଆରମ୍ଭ କରିସାରିଛି। ନମ୍ବର 12, ସୁନା ଆଉ 980 ଟଙ୍କା ମହଙ୍ଗା, 74,000 ଟଙ୍କା ଟପିଲା। ସୁନା ମୂଲ୍ୟରେ ବୃଦ୍ଧିର ଧାରା ଅବ୍ୟାହତ ରହିଥିବା ବେଳେ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମରେ 180 ଟଙ୍କାର ବୃଦ୍ଧି ହୋଇ 74,130 ଟଙ୍କା ହୋଇଯାଇଛି। ଏହି ସମୟରେ 22 କ୍ୟାରେଟ ସୁନା ଦାମ 900 ଟଙ୍କା ବୃଦ୍ଧି ପାଇ 67,950 ଟଙ୍କା ହୋଇଛି। ଏପ୍ରିଲ ମାସରେ ରାଜଧାନୀରେ ସୁନାରେ 4,500 ଟଙ୍କାର ବୃଦ୍ଧି ଘଟିଛି। ମାସର ପ୍ରଥମ ଦିନରେ 22 କ୍ୟାରେଟ ସୁନା ଦାମ 63,600 ଟଙ୍କା ଏବଂ 24 କ୍ୟାରେଟ ଦାମ 69,380 ଟଙ୍କା ଥିଲା। ଗତ 16 ଦିନରେ 24 କ୍ୟାରେଟ ସୁନା ଦାମ 4,350 ଟଙ୍କା ବୃଦ୍ଧି ପାଇ 67,950 ଟଙ୍କା ହୋଇଯାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 4,750 ଟଙ୍କା ବୃଦ୍ଧି ପାଇ 74,130 ଟଙ୍କା ହୋଇଛି। ମଙ୍ଗଳବାର ରୂପା କେଜି ପିଛା ଦାମ 1000 ଟଙ୍କା ବୃଦ୍ଧି ପାଇ ରେକର୍ଡ 90,500 ଟଙ୍କା ହୋଇଛି।